ନାଇଁ, ଶୁଣନ୍ତୁ, ଯେତେବେଳେ ବିଜେଡ଼ିରେ କନ୍ଦଳ କିଛି ନାହିଁ। ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ ଗୋଟେ ଓଡ଼ିଆ ଅସ୍ମିତା ଆସିଲା ଯେ ପାଣ୍ଡିଆନ ଲୁଚିକି ରହିଥିଲେ, ନିର୍ବାଚନ ପରେ ଭଣ୍ଡ ସନ୍ନ୍ୟାସୀ ହେଇକି ରହିଥିଲେ ଗୁମ୍ଫା ଭିତରେ, ନବୀନ ନିବାସ ଭିତରେ ରହିକି, ପୁଣି ଏବେ ଟିକେ ମୁଣ୍ଡ ଟେକିକି ତାଙ୍କ ସ୍ତ୍ରୀକି କେମିତି ପୁସ୍ କରିବେ, ପୁଣି ନେତୃତ୍ୱ ନେବେ, ତାଙ୍କ ଆଢ଼ୁଆଳରେ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି। ସେ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ, ବିଜୁ ଜନତା ଦଳର ନେତୃତ୍ୱ ଯେଉଁ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଆପଣ ଋଷି ଭାଇ ଯିଏ, ଏବଂ ଆପଣଙ୍କର ଅଶୋକ ପଣ୍ଡା ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ ଏବଂ ଆପଣଙ୍କର ଇଏ ଯେଉଁ ବଦ୍ରି ଭାଇ, ବଦ୍ରି ପାତ୍ର, ଏ ସମସ୍ତେ ସ୍ୱର ଉତ୍ତୋଳନ ଓଡ଼ିଆ ଲୋକଙ୍କ କଥା, ବିଜୁ ଜନତା ଦଳ କର୍ମୀଙ୍କ କଥା ଆଗକୁ ଆଣୁଛନ୍ତି ଯେ ପାଣ୍ଡିଆନରେ ନେତୃତ୍ୱରେ ପାଣ୍ଡିଆନ ଯେଉଁ ଆଗକୁ ବାହାରିଲା, ପାଣ୍ଡିଆନ ଯେଉଁ ବୁଲିଲା ଏବଂ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ନେତାମାନଙ୍କୁ, ବିଜେଡ଼ି ନେତାମାନଙ୍କୁ ତଳେ ବସେଇ ନିଜେ ସଭାରେ ବସିଲା ଏକୁଟିଆ। ପୋଷ୍ଟରରେ ଯେଉଁମାନେ ବିଜୁ ଜନତା ଦଳ ଗଠନ, କାହା ପୋଷ୍ଟରରେ କାହା ନା ଫଟୋ ନଥିଲା, ତା ନିଜ ଫଟୋ ରହିଲା ଏବଂ ହେଲିକପ୍ଟର 281 ଥର ନିଜେ ବୁଲିଲା। ଏ ଘଟଣାଟି ଓଡ଼ିଆ ଲୋକଙ୍କ ପାଖରେ ରେଖାଙ୍କିତ ହେଲା, ବିଦ୍ରୋହ ହେଲା ଏବଂ ବିଜୁ ଜନତା ଦଳ ସରକାର ପଳେଇଲା, ବିଜେଡ଼ି ରହିଲା କେଉଁଥିରେ? ବିରୋଧୀ ଦଳ। ସେଇ କଥା ଗୁଡ଼ିକ ଏବେ ଧନ୍ୟବାଦ ଦେବାକୁ ପଡ଼ିବ ଋଷି ଭାଇକି, ଅଶୋକ ପଣ୍ଡାକୁ, ରାଜା ସ୍ୱାଇଁକି, ପ୍ରଭାତ ତ୍ରିପାଠୀକି ଏବଂ ଆପଣଙ୍କର ବଦ୍ରି ପାତ୍ରକୁ ଯେ ଏମାନେ କଥାଟା ଉଠାଉଛନ୍ତି ଯେ ପାଣ୍ଡିଆନ ଆଉ ନେତୃତ୍ୱ ନେଲେ ହେବ ନାହିଁ। ପାଣ୍ଡିଆନ ପୁଣି ଯେଉଁ ଗଳା ବାଟ ଦେଖେଇ ଡାଇରେକ୍ଟ କହୁଛନ୍ତି, ଋଷି ସାନ୍ତରା ଓପନ୍ କହିଛନ୍ତି, ଭୈରବ କାର୍ତ୍ତିକେୟନ ଗୋଟେ ପାଣ୍ଡିଆନ ଗୋଟେ ଭୈରବ ରୂପୀଟା ଡାଇରେକ୍ଟ କହୁଛନ୍ତି, ଲୁଚେଇ କହିନାହାନ୍ତି। ଋଷି ଭାଇ ସିଧା ସିଧା ସିଧି କଥା କହୁଛନ୍ତି, କଟକିଆ ଲୋକଟି। ବଦ୍ରିପାତ୍ର ଇଙ୍ଗିତ ଦେଇଛନ୍ତି ଯେ ସୀମା ଲଙ୍ଘନ କରିବା ଦରକାର ନାହିଁ। ବଦ୍ରିପାତ୍ର କହିଛନ୍ତି, ନିଜର ସୀମା ଭିତରେ ରହିକି ତୁମ ରାଜନୀତି କରିବାକୁ ଦରକାର, ତ ନବୀନ ପଟ୍ଟନାୟକ ସେବା କରିବା ଦରକାର ତୁମର। ତମେ ଦମ୍ପତି ନବୀନ ପଟ୍ଟନାୟକ ସେବା ଶୁଶ୍ରୂଷା କରିବାର ମନା ନାହିଁ, ମାମଲତକାରୀ କରିବା। ଏବଂ ଯେଉଁ ରାଜା ସ୍ୱାଇଁକି କହିଲେ ଯେ ତମେ ଯଦି ଅଧିକ ଗପିବ ଏଠି ଆଉ ତମ ମୁଁ ତାଙ୍କ ଭାଇକି, ନବୀନ ପଟ୍ଟନାୟକ ଭାଇ ପ୍ରେମ ପଟ୍ଟନାୟକ କହିକି ତୁମକୁ ସସ୍ପେଣ୍ଡ କରିଦେବି। ରାଜା ସ୍ୱାଇଁ ଇଆଡ଼େ କୁଆଡ଼େ ଡରିକି ରହିଛନ୍ତି କୁଆଡ଼େ, ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ଉତ୍ତର ଦେଇନାହାନ୍ତି। ତେଣୁ ଏ ଘଟଣାଟିରେ ଓଡ଼ିଆ ଲୋକମାନେ ଆଞ୍ଚଳିକ ଦଳରେ କ'ଣ ରହିବ, ପ୍ରକୃତ ମୁଦ୍ଦା ରହିବ ଯେ ଆଞ୍ଚଳିକ ଦଳରେ ଆଞ୍ଚଳିକ ଲୋକମାନେ, ଓଡ଼ିଶାର ଦଳ ବିଜୁ ଜନତା ଦଳ, ଓଡ଼ିଶା ଦଳ ଭିତରେ ଓଡ଼ିଆର ଲୋକମାନେ ସେଥିରେ ରହିବେ, ନେତୃତ୍ୱ ନେବେ, କାର୍ଯ୍ୟକ୍ରମ କରିବେ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ, ତଳିରୁ ତଳିଆ ପର୍ଯ୍ୟନ୍ତ, ପଲ୍ଲୀ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ସେଠି ଆସିକି ଏଠି ତାମିଲନାଡ଼ୁ ଲୋକ ଦେଶ ସ୍ତର ରାଜନୀତି ରହିବାର ମନା ନାହିଁ, କଂଗ୍ରେସ ରହିବେ, ବିଜେପି ରହିପାରିବେ। ଆଞ୍ଚଳିକ ଦଳର ଆଞ୍ଚଳିକ ସ୍ୱାଭିମାନକୁ ନେଇକି ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ଓଡ଼ିଆ ପ୍ରତି, ଓଡ଼ିଶାର ପ୍ରତି ଯେଉଁ ଅବିଚାର ହେଇଥିଲା, ଓଡ଼ିଶା ପ୍ରତି ଯେଉଁ କେନ୍ଦ୍ର ସରକାର ମାନେ ବୈମାତୃକ ଭାବ ଦେଖୁଥିଲେ, ତାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ସେତେବେଳେ ବାଜପେୟୀଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଦାୟିତ୍ୱ ନେଲେ ଏବଂ ସରକାର ଆସିଲା 2000 ମସିହାରେ ସରକାର ଆସିଲା। ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଏମ୍ସ ଠିଆ ହେଇଛି, ଟ୍ରିପଲ୍ IIT ଠିଆ ହେଇଛି, ନାଇଜର ଠିଆ ହେଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କୁ ବୁଝେଇ ଓଡ଼ିଶା ପ୍ରତି ଦୀର୍ଘ ଦିନର ଯେଉଁ ଅବିଚାର ଥିଲା, ଦୀର୍ଘ ଦିନର ଲୋକମାନଙ୍କର ଯେଉଁ ଆଶା ଥିଲା, ତାକୁ ପୂରଣ କଲେ ନବୀନ ପଟ୍ଟନାୟକ ବାଜପେୟୀଙ୍କ ମାଧ୍ୟମରେ ଯେ ଏଇ ଅନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀମାନେ ଆଉ ଯେଉଁ ଉପକୃତ ହେଉଛନ୍ତି। ତେଣୁକରି ଓଡ଼ିଶା ଦଳ, ଓଡ଼ିଶା ଲୋକଙ୍କ ଦଳ ଯଦି ତାମିଲନାଡ଼ୁ ହାତରେ ରହିବ, ତାଙ୍କ ସ୍ତ୍ରୀକି ବୁଲି ବୁଲିକା ତାଙ୍କ
ଯାହା କରୁଛନ୍ତି ପାଣ୍ଡିଆନ ସବୁ ବହୁତ କିଛି ଓଡ଼ିଶା ପାଇଁ,
କ'ଣ ହେଲା ସୁବିଲା?
ପାଣ୍ଡିଆନ ଯାହା କରୁଛନ୍ତି ବହୁତ କିଛି କରୁଛନ୍ତି।
କେଉଁମାନେ କହୁଛନ୍ତି? ନାଇଁ, ସେମାନେ ତ କିଛି, ସେମାନେ ନୂଆ ଆସି ନୂଆ ଡାହାଣୀ। ସେମାନେ ପାଣ୍ଡିଆନ ମାନେ ତା ଚାକର ବାକର ଲୋକକୁ ପ୍ରଶଂସା କରିବେ। ନେତା ହେଉଛି ଗୋଟିଏ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଡ୍ରିମ୍ ଥିଲା, ନବୀନ ପଟ୍ଟନାୟକ ସ୍ୱପ୍ନ ଥିଲା, ନବୀନ ପଟ୍ଟନାୟକ ବିକାଶିତ ଓଡ଼ିଶା ଗଠନ କରିବା ଯେଉଁ ଲକ୍ଷ୍ୟ ଥିଲା ଏବଂ ସେଇ ଘଟଣା ଭିତରେ ଆଉ ଯେଉଁ ନେତୃତ୍ୱ ମାନେ ଥିଲେ, ସେ ଟଙ୍କିକା ଚାଉଳ ପ୍ରଚଳନ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିବା ଏବଂ ଯଦି ଆଉ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ଉନ୍ନତି କରିବା, ବସଷ୍ଟାଣ୍ଡ ଉନ୍ନତି କରିବା ଏବଂ ବହୁ ବିଧି ଭାବରେ ଲୋକମାନଙ୍କର ପରିବର୍ତ୍ତନ ହେଇଛି, ବିକଶିତ ହେଇଛି, କଳକାରଖାନା ଆସିଛି, ବହୁତ ଜାଗାରେ କଳକାରଖାନା ବି ସୃଷ୍ଟି ହେଇଛି। ତେଣୁ ଏ ଘଟଣାରେ ଆପଣ ଦେଖିବେ, ଯେତେ ପ୍ରକାର ଯେଉଁମାନେ ଆଲୋଚନା ପର୍ଯ୍ୟାୟ, ସେମାନେ ଗୋଲାମୀ ଚିନ୍ତାଧାରା ଯାଇନାହିଁ। ତେଣୁ ତାମିଲନାଡ଼ୁ ଲୋକ ବିଷୟରେ ଆଲୋଚନା କରିବେ ଏବଂ ତାମିଲନାଡ଼ୁ ଲୋକ ପାଣ୍ଡିଆନ ବିଷୟରେ ଯେତେବେଳେ ଲୋକଙ୍କର ଗୋଟେ ଘୃଣାଭାବ ଆସିଲା, ସେତେବେଳେ ଆଉ ତାକୁ ଆଗକୁ ନେଇକି ରାଜନୀତି କଲେ ଇଏ ଠିକ୍ ଢଙ୍ଗରେ ବିଜୁ ଜନତା ଦଳ ଚାଲିବ। ସେଥିଯୋଗୁଁ ବଦ୍ରି ପାତ୍ର, ପ୍ରଭାତ ତ୍ରିପାଠୀ, ରାଜା ସ୍ୱାଇଁ, ଅଶୋକ ପଣ୍ଡା, ଦେବାଶିଷ ସାମନ୍ତରାୟ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ ସହିତ ବିଜୁ ଯୁବ ଜନତା, ଛାତ୍ର ଜନତା, ଅଗଣିତ କର୍ମୀମାନେ ଏବଂ ତୃଣମୂଳ ସ୍ତର ଯେଉଁମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଅଛନ୍ତି। ସେଇ ସ୍ୱର କଥାଟିକି ଆଗକୁ ଆଣୁଛନ୍ତି। ପାଣ୍ଡିଆନ ଏବଂ ପାଣ୍ଡିଆନ ଦମ୍ପତି ଯେତେ ମୁଣ୍ଡ ଖେଳିଲେ କୌଣସି ପ୍ରକାର ବିଜୁ ଜନତା ଦଳ ଆଗକୁ ଯିବ ନାହିଁ, କ୍ଷତିଗ୍ରସ୍ତ। ତେଣୁକରି ତାକୁ ସଜାଡ଼ିବା ପାଇଁ, ତାକୁ ସଠିକ୍ ଢଙ୍ଗରେ ଚଲାଇବା ପାଇଁ ଏବଂ ଏଇ ନେତାମାନେ ଆଗକୁ ଆସୁଛନ୍ତି। ତାଙ୍କ ସହିତ ଅଗଣିତ କର୍ମୀମାନେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।